ବର୍ତ୍ତମାନ ବଡ଼ ଖବର, ମାଡ଼ି ଆସୁଛି ପୁଣି ଏକ ଲଘୁଚାପ। ବାତ୍ୟା ନେଇ ବଢୁଛି ଭୟ, ନଭେମ୍ବରକୁ ସାବଧାନ। ସେପଟେ ଥମୁନି ବାତ୍ୟା ନଲଗେର ତାଣ୍ଡବ। ସାମୁଦ୍ରିକ ବାତ୍ୟାରେ ମୃତ୍ୟୁ ସଂଖ୍ୟା ଶତାଧିକ ଛୁଇଁଲା। 5 ଲକ୍ଷରୁ ଅଧିକ ପରିବାର ପ୍ରଭାବିତ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା। ଏପଟେ ରାଜ୍ୟରେ ପୁଣି ଲଘୁଚାପ, ବାତ୍ୟା ନେଇ ବଢୁଛି ଭୟ। ପ୍ରବଳ ବର୍ଷା ସାଙ୍ଗକୁ ଥରଥର ଶୀତରେ ଥରିବ ସାରା ଓଡ଼ିଶା। ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫିଲିପାଇନ୍ସରେ ପ୍ରବଳ ଟ୍ରପିକାଲ ଝଡ଼ ନାଲଗେରେ ମୃତ୍ୟୁ ସଂଖ୍ୟା ଶତାଧିକ ଛୁଇଁଲା। ଫିଲିପାଇନ୍ସ ମିଡିଆ ରିପୋର୍ଟ ଅନୁଯାୟୀ, ଜାତୀୟ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା ପରିଷଦ କହିଛି ଯେ ଫାଙ୍ଗ ଝଡ଼ରେ ଅର୍ଥାତ୍ ନାଲଗେ ବାତ୍ୟାରେ ମୃତ୍ୟୁ ଘଟିଥିବା 58 ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଥିବା ବେଳେ ଆହୁରି 42 ଜଣଙ୍କ ସମ୍ପର୍କରେ ତଥ୍ୟ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଝଡ଼ରେ 70 ଜଣ ଆହତ ହୋଇଥିବା ବେଳେ 67 ଜଣ ନିଖୋଜ ରହିଛନ୍ତି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାରେ ଆଶଙ୍କା କରାଯାଉଛି। ତେବେ ରିପୋର୍ଟ ଅନୁଯାୟୀ, ମେଟ୍ରୋ ମାନିଲା ସମେତ 17ଟି ଅଞ୍ଚଳରେ 31,942 ଗାଁରେ 5,75,728 ପରିବାରରେ 18,12,740 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଏହାଯୋଗୁଁ 1.8 ନିୟୁତ ଫିଲିପାଇନ୍ସ କ୍ଷତି ଘଟିଛି। 258.28 ନିୟୁତ ଚାଷ ଜମିର କ୍ଷତି ହୋଇଛି। ମିମରୋପା, ବିକୋଲ, ପଶ୍ଚିମ ଭିସାୟାତ, ଜାମ୍ବୋଙ୍ଗା, ଦକ୍ଷିଣ କୋଟାବାଟୋ, ସୁଲତାନ କୁଦରତ, ସାରଙ୍ଗାନି, ଜେନେରାଲ ସାଣ୍ଟୋସ୍ ସିଟି ଆଦି ଅଞ୍ଚଳ ଝଡ଼ ଦ୍ୱାରା ପ୍ରଭାବିତ ହୋଇଛି। କୃଷି ବିଭାଗ କହିଛି ଯେ 8608 କୃଷକ ଏବଂ ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ଚାଉଳ, ମକା, ଉଚ୍ଚ ମୂଲ୍ୟର ଫସଲ ଏବଂ ମତ୍ସ୍ୟ ଚାଷ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ତେବେ ପ୍ରାୟ 1,13,408 ହେକ୍ଟର କୃଷି କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଉତ୍ପାଦନ କ୍ଷତି 11,761 ମେଟ୍ରିକ୍ ଟନ୍ ହୋଇଛି। କୃଷି ବିଭାଗ କହିଛି ଯେ ଚାଉଳ, ମକା ଏବଂ ମିଶ୍ରିତ ପନିପରିବା ମଞ୍ଜି ପ୍ରଭାବିତ ଚାଷୀଙ୍କୁ ବଣ୍ଟନ କରାଯିବ। ମତ୍ସ୍ୟଜୀବୀ ତଥା ଜଳ ସମ୍ପଦ ଦ୍ୱାରା ପ୍ରଭାବିତ ମତ୍ସ୍ୟଜୀବୀଙ୍କୁ ଫିଙ୍ଗରଲିଙ୍ଗ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ। ଏପଟେ 4ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। ନଭେମ୍ବର 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ସେହି ସ୍ଥାନରେ 2ରୁ 3 ଦିନ ରହିବ। ବିଷୁବ ରେଖାର ନିକଟ ହେତୁ ଘନୀଭୂତ ହେବାରେ ବିଳମ୍ବ ହେବ। ଉତ୍ତର ପଶ୍ଚିମରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ତେବେ କେତେକ ମଡେଲରୁ ଜଣାପଡ଼ୁଛି, ଏହା ଅଧିକ ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରଭାବିତ କରିବ। ତେବେ କେତେ ଘନୀଭୂତ ହେବ ଓ ଗତିପଥ କ'ଣ ରହିବ, ଲଘୁଚାପ ସୃଷ୍ଟି ହେଲା ପରେ ହିଁ ତାହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟାର ରୂପ ନେବ କି, ତାହା ମଧ୍ୟ ଲଘୁଚାପ ହେଲା ପରେ ସ୍ପଷ୍ଟ ସୂଚନା ମିଳିପାରିବ। ଅନ୍ୟପକ୍ଷରେ ଆସନ୍ତା 5 ତାରିଖରୁ ରାଜ୍ୟରେ ଥୁରୁଥୁରୁ କରିବ ଶୀତ। ଶୀତ ବଢ଼ିବ। ଗତ 24 ଘଣ୍ଟାରେ ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିଲା, କିନ୍ତୁ ରାତିରେ ବଢ଼ୁଛି ଶୀତ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଏହିଭଳି ଜାରି ରହିବ, କିନ୍ତୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସକାଳ ପାଗ କୁହୁଡ଼ିଆ ରହିବ। ଦିନରେ ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।